ଖାଇଦେବି କଞ୍ଚା। ଚିଙ୍ଗୁଡ଼ି କିଲୋ 800।
ଆମେ ଯାଉଛୁ ମାଛ ଧରିବାକୁ।
ମାଛ ଧରିବାକୁ।
କଙ୍କି।
ଦେଖ, ମୋର ଏଇଟା ମୋବାଇଲ ଖେଳୁଛି, ଗେମ୍ ଖେଳୁଛି।
ଯାଉଛୁ ମାଛ ଧରିବାକୁ।
ଆମେ ଚାଲିଲୁ ମାଛ ଧରିବା ପାଇଁ ଗଡ଼ିଆରୁ। ସବୁ ମାଛ ଆଣି କ'ଣ କରିବ?
ମାଛ ଆଣିକି ରାନ୍ଧି ଖାଇବା।
ମୁଁ ତ ହଉଛି କଙ୍କିଆ ଆଉ।
ହଁ, ହେଇ ଆସିଗଲେ ଗଡ଼ିଆର ମାଲିକ। ଆଙ୍କ ଗଡ଼ିଆରୁ ଆମେ ମାଛ ଧରିବୁ। ବାକି ପଇସା ଦେବୁନୁ କି ମାଛ ଦେବୁନୁ କି ଦେବୁ, ସବୁ ଖାଇଦେବୁ। ତମ ଗଡ଼ିଆର ମାଛ ଅଛି ନା? ସତରେ ନା ମିଛରେ? ହଉ।
ଚାଲ, ଏବେ ଯିବା ବ୍ରିଜରେ, ବାଉଁଶ ବ୍ରିଜ। ଚାଲ ସବୁ।
ବାह, ଏଇ ଜିନିଷଟା ଆକ୍ଚୁଆଲି। ଚାଲ ଚାଲ, ପୁରା ବଡ଼ ବ୍ରିଜ ଯାଇକି ଯିବାକୁ ପଡ଼ିବ।
ଚାଲ, ଧର ସେଠି ହାତ ବଢା। ଚାଲ ଚାଲ, ଧୀରେ ଧୀରେ ଚାଲ ଚାଲ, କିଛି ହଉନି, ଚାଲ।
ବର୍ତ୍ତମାନ ଆମେ କଟକ ମହାନଦୀ ବ୍ରିଜରେ ପାର ହଉଛୁ।
ପିନ୍ଧିଥିବୁ।
ହୁମ୍ପି ଧଇଲା, ହୁମ୍ପି, ହୁମ୍ପି ଧଇଲା, ହୁମ୍ପି।
ମହାନଦୀ ବ୍ରିଜରେ ଆମେ ନା ପାର ହଉଛୁ।
ଘରକୁ ଆସ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବହୁତ ମଜେଦାର ହେବ, ବହୁତ ବଢ଼ିଆ ଲାଗିବ। ମୋ ଓଠର ହସରୁ ଆପଣ ଜାଣିପାରୁଥିବେ ଯେ ଭିଡ଼ିଓଟା କେତେ ସୁନ୍ଦର ଲାଗିବ, କାହିଁକିନା ମୁଁ ଏବେ ଅଛି ଗାଁରେ। ଗାଁରେ ମାନେ ମୋ ଶ୍ୱଶୁର ଘର ଗାଁରେ, ବାଲେଶ୍ୱରରେ। ତ ମୁଁ ଆସିଛି ମୋ ଆମର ଶଳା ଘର ଗଡ଼ିଆରୁ ମାଛ ଧରିବା ପାଇଁ। ତାଙ୍କ ଗଡ଼ିଆରେ ବହୁତ ମାଛ ଥାଏ, ତ ମାଛ ଧରିବା ପାଇଁ ଆସିଛୁ। ସମସ୍ତେ ମିଶିକି ମାଛ ଧରିବୁ। ଏଥର ମାଛ ଧରାଟା କେମିତି ଲାଗିବ ନିଶ୍ଚିତ ଜଣେଇବେ, ଆଉ ମାଛ ଧରାଟା କେମିତି ହେଇଛି ବି କହିବ। ମୁଁ ସ୍ପେଶାଲ କଟକରୁ ଆସିଛି ବାଲେଶ୍ୱରକୁ ମାଛ ଧରିବା ପାଇଁ, କିନ୍ତୁ ମୋତେ ଜାଲ ପକାଇ ଆସିନି। ଜାଣିପାରୁଥିବେ ମାଛ କେମିତି ଧରିବୁ। ଆଉ ଚାଲନ୍ତୁ ଏନ୍ଜୟ କରିବା। ତୋତେ କେତେ ଭଲ ପାଉଛି ମୁଁ ପଚାରିବୁ କେହି ଯଦି। କେମିତି ଲାଗୁଛି ମୋତେ ଫାଷ୍ଟ କୁହନ୍ତୁ, ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି? ମାନେ ଏଇଟା ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ ଯେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବି ବହୁତ ବଢ଼ିଆ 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 ଲାଗୁଛି। ପୁରା ଶାନ୍ତି ପବନ, ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓ କ'ଣ ବନେଇବି, ମାଛ କ'ଣ ଧରିବି, ଏ ପବନ ଖାଇ ଖାଇକି ମନ ଶାନ୍ତି ହେଇଯାଉଛି। ଏସବୁ ଆଖୁ ବିଲ, ମାନେ ଆଖୁ ଗଛ, ଆଖୁ ହେଇଛି। ଏଇଠି ଅଛି ଗଡ଼ିଆ ମାଛ ଧରିବା ପାଇଁ। ଇଏ ଗୋଟେ ଗଡ଼ିଆ। ଆସିଗଲେ ଆମ ଶାଳକେ ପୁରା ସ୍ପେଶାଲ ତାଙ୍କ ବାରିରୁ ଆଜି, ତାଙ୍କ ଗଡ଼ିଆରୁ ଆଜି ମାଛ ଧରିବୁ ଆଉ ଫୁଲ୍ ମସ୍ତି କରିବୁ, ଆଉ ଯାହା ବି ମାଛ ହବ ସବୁ ପୋଡ଼ିକି ଖାଇଦେବୁ।
ଏଇ ସେ ବଣକୁ।
ଆସିଗଲେ ଆମର ଭାଉଜ ରାଣୀ। ରୁହ ରୁହ ନା ବତା, ତମେ ମାଛ ଧରିବା ପାଇଁ ଆସିଲ?
ତମ ଭାଇ କାହାନ୍ତି? ହାଇ ରେ, ହାଇ ରେ।
ଏଇ ମାଛ ଖୁଣ୍ଟିଆ ପାଇଁ ଆସିଲ ନା? ଇସି, ହଁ।
ଜାଲ ଆଣିଛି ମାଛ ଧରିବା ପାଇଁ। ଯାହାର ଦରକାର ମାଛ ଆସିକି ନେଇଯାଅ, 200 ଟଙ୍କା କିଲୋ।
କେଜି 200 ନା? ଏ କୋଉ ମାଛ ମାରିବ ଯେ 200 ଟଙ୍କା ଲେଖା? ତମେ ଟିକେ ମାଛ ଭିତରେ ପଶି ଧରିବ ଗଡ଼ିଆ ଭିତରେ, ହେଲା।
ମାଛ ମତେ ଧରିବେ, ମୁଁ କିଛି ମାଛ ଧରିନି।
ନା, ଗଡ଼ିଆ ଭିତରେ ପଶି ମାଛ ଧରିବ, ଏ ଉପରେ ଠିଆ ହେଇକି କଥା କହିଲେ ହବନି।
ହଉ।
ହେଲା ତ? ଆଉ ରୋଷେଇ କରି ଯାହା ମାଛ ହବ ରୋଷେଇ କରି ଦବ ଆମକୁ ଖାଇତେ। ଆମେ ସ୍ପେଶାଲ ସେଇଥିପାଇଁ ଆସିଛୁ, ରୋଷେଇ କରିବୁ, ଆମେ ଖାଇବୁ।
ଦେଖ ଆମ ଜାଲ ଉଲୁଲୁ।
ମାନେ ସ୍ପେଶାଲ ମୁଁ କଟକରୁ ଆସିଛି ମାଛ ଧରିବା ପାଇଁ, କିନ୍ତୁ ମୋର ଜାଲ ପକେଇ ଆସିନି।
ଉଠା।
ମୁଁ ଅଛି, ତମକୁ ଶିଖେଇଦେବି।
ଆଚ୍ଛା, ହଉ।
ତମ ଆଡେ କେମିତି ଜାଲ ପକାଯାଏ ସେଇଟା ତମେ ଆମକୁ ଦେଖାଅ।
ତିନି ଜଣ।
ଏଇ।
ଏ ମଥାରେ ଘୁରେଇ ଘୁରେଇ ସମସ୍ତେ ପକେଇବେ। ଆମର ସେମିତି ନୁହଁ, ଆମର ହାତରେ ପକେଇବା।
ହଉ, ଠିକ ଅଛି, ଗୋଟେ ହେଇଯାଉ।
ଗୋଟେ ହେଇଯାଉ ତାହେଲେ।
ଦେଖ ଏଠି।
ଷ୍ଟାଇଲ।
କଟକିଆ ସାଇଡ।
ଆମର ବାଲେଶ୍ୱରିଆ ଷ୍ଟାଇଲରେ କେମିତି ଆମେ ଜାଲ ପକଉଛୁ।
ଦେଖ ଏଠି ଆମ ଗଞ୍ଜିଲା ଦେଖ ଭାଇ।
ନାଇଁ ନାଇଁ।
ପାଟି ଶୁଭୁଛି। ମୁଁ ଦାଦା ଫାଦା ଅଛନ୍ତି ଗଡ଼ିଆ ଭିତରେ। ଦେଖିଲା ଦାଦା ପୁଅ ନା ଖୁଡ଼ି ସାଥିରେ କଥା ହଉଛନ୍ତି। ଦାଦା କହିଥିଲା ନା ସେ ଯେ ରୋଷେଇ ଗୋଟେ ଦିଟା ଗାତ ଖୋଳା ହବ। ମୁଁ 4ଟା ବେଳକୁ ଆସିଲେ ଦାଦା ତ ନାହିଁ କହୁଛି।
ନାହିଁ ଏଇ।
ଏ ତ 7.5 କିଲୋ ଅଛି କଣ? ହେଁ।
ଏଇ କିଛିଟା ଆଣିନ ମାଛ ରଖିବା ପାଇଁ, ଏଇ ଥଳିରେ ପୁରେଇ।
ମାଛ ପଡିଛି।
ଏଇଟା ଦେଖ ରେ, ଛୋଟ ମାଛଟିଏ।
ଆଣ ଆଣ ଆଣ, ବ୍ୟାଗଟା ଆଣ। ଏଇ ମାଛ।
ଚିଙ୍ଗୁଡ଼ି ଗୋଟେ ଛୋଟିଆରେ ପଡିଛି।
ଏଟା ଇଲିଶି, ଇଲିଶି ଛୁଆ।
ଏଟା ଇଲିଶି ଛୁଆ, ଆପଣ ମାନେ ତ ଦେଖିନଥିବେ।
ଛାଡ଼, ଛୋଟିଆ ଛୋଟିଆ ଛାଡ଼ି ଦଉ।
ଏଇ ସାଇଡ ଦିଅ, ଏଇ ସାଇଡ।
ଏ ସାଇଡ ତୁ ଉପରୁ ଚାଲ, ଉପରୁ ଚାଲ।
ଦେଖ।
ସବୁ ଉପରୁ ଚାଲେ।
ପକାଉଛୁ।
ହଁ।
ହୁଁ ହେ ହେ, ଆଉ ଗୋଟେ ପକାଲା ହେ।
ଆରେ ମତେ ଆସିନି।
ଏ ସିଏ ବି ପକେଇ ପାରନ୍ତିନି, କେମିତି ଏଇଟା ପଡିଗଲା କେଜାଣି ମୁଁ ଭାବୁଛି।
7.5 କିଲୋ କଣ୍ଠି ଅଛି ଯେ ଛାତିଆ ବଡ଼ କଷ୍ଟ।
ଚୁପ୍ ଚୁପ୍।
ଏଇଭଳିଆ ଚିଙ୍ଗିଡ଼ି ଆମେ ଆଜି ଧରିବୁ।
ଖାଲି ଏମିତିଆ ଚିଙ୍ଗୁଡ଼ି ଆଇ ଧରା ହବ।
ଦେଖ ଟିକେ ଡେଉଛି ହେଇଲୋ।
ଆଜି ଯୋଉ ମାଛ ଭାଇ ପଇଲା ନା।
ଦେଖା ଦେଖା।
ଏଇ ଚିଙ୍ଗୁଡ଼ି ରେ।
ପାଖରୁ ଆସିକି।
ଚିଙ୍ଗୁଡ଼ି ଆଣ, ବ୍ୟାଗ ଆଣେ।
ପହଁରା ଶିଖିଛ, ଗହିଆ ହବ ଯାଇପାରିବ।
ଆରେ ନା, ପାଣି ବେଶୀ ହବନି।
ଶମ୍ଭୁ, ପହଁରା ଶିଖିଛ ନା?
ଶ୍ୱଶୁର ପଚାରୁଛନ୍ତି ଜୋଇଁ। ତମେ ଏଇ ସେଇଟା ଦେ, ଏଇ, ତମେ ସିଆଡ଼କୁ ଚାଲ, ଏଇ ସିଆଡ଼କୁ ଚାଲ, ସିଆଡ଼କୁ ଚାଲ। ସେଇଠି ତମେ ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ।
ତମେ ଦି ଜଣ ମଝିରେ ରହିବ।
ରୁହ ରୁହ।
ନା ନା, ଏଇ ଆଗରେ ପଳେଇ, ଆଗରେ ପଳେଇ।
ଆଗରୁ ପଳେଇ।
ମଝିରେ ରହ।
ଆହୁରି ପାଖି ଆସ, ଚାଲ, ଛାଡ଼ିଦିଅ, ଚାଲ ଛାଡ଼, ଚାଲ ଛାଡ଼।
ଟାଙ୍ଗି ଜାଣି ଧରିବା ମାଛ।
ସେଇଠି କଣ? ଧୀରେ ଧୀରେ ଚାଲ। ଏଇଠି ମୁଁ ଯୋଉ ଚାଲିଛି।
ଦେ ଦେ।
ତମେ ଏଇ ସିଧା ଏଇ, ତମେ ସେଇଠି ରୁହ, ଜାଲ ମାରିବନି, ତମେ ଜାଲ ମାରିବନି।
ଏଇ, ତମେ
ଜାଲ ଲମ୍ବା ଅଛି, ଆଉ ଟିକେ ଚଢା କରିଦେ, ଆଉ ଟିକେ ତୁ ସିଆଡୁ ଘୁଞ୍ଚା। ହଁ, ଲମ୍ବା ଜାଲ ଅଛି।
ନା, ଆହୁରି ଡାଉନ କର, ପୁରା ତଳକୁ ଆସ। ଯଦି ମାଛ ଖାଞ୍ଚିଲା ତାହେଲେ ସଡନ ଛାଡ଼ିଦବ।
ଛାଡ଼ିଦବ।
ଛାଡ଼ି ଦେଇକି
ଗାଈ ମାରିଦବ।
ଘାଇ ଗୁଡ଼ା ମାଣ୍ଡିଦବ ଚାରି କରେ। ଜାକିଦବ।
ବେଶୀ ଜୋର ନିଆ, ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ।
ପଳେଇଯିବ।
ତାପରେ ଅଣ୍ଡାଳିବା।
ନା ନା, ହଁ। ଆଉ ସେ ଦେଖିଲେ ଖାଚି ହେଲା, ହାତକୁ ଯୋଉ ଝିଙ୍କା ପଇଲା, ଛାଡ଼ିଦବ ସାଙ୍ଗେ ସାଙ୍ଗେ।
ଏଠି ଟିକେ ସୁଟିଂ କର, ଆମେ ଟିକେ ଧରତେ। ଛୋଟ ପିଲା କିଛି ପଡ଼ିନି।
ତ ଭିତରକୁ ଗଲା, ପଡ଼ିବ ଚିଙ୍ଗୁଡ଼ି।
ରୁହ, ଟାଣି ଦଉଛୁ ଆଉ ଗୋଟେ।
ଯାଇଥିବ ନା ଜଣା।
ଧୋଟା ଏଇ
ମତେ ଆଣ।
ମତେ ଯାଇଥିବ ଜଣା, କହିନ ଯାଉଛୁ, ମତେ ଯାଇଥିବ ଜଣା, ତା ଛଡ଼ା ହବନି।
ନା, ତମେ ଖାଅ।
ଆମେ ଯାଉଛୁ ଇଆଡ଼େ।
ଅଛି ବାହାରିଛି। ଏଇ, ଏଇ, କିସ? ବେଙ୍ଗଟା। ଏଇଠିକି ଆସ, ମୁଁ ତୁ ସାମ୍ନାକୁ ଯାଇକି ଜାଲଟା ମାର। ଅଣ୍ଡାଳିବା।
ରହ, ମୁଁ ଭାଇ ଆଗ ଦେଖି ତୋର କିଛି କଥା।
ଏ ଜାଲ ମାରିବନି।
ଜାଲ କେ ମାରିବ?
ଏଇଠି ଅଣ୍ଡାଳିବ ଜାଲ ଉପରେ, ପାଦ ଦବେଇବନି। ଆରେ ରେ।
ର।
ଗେଲ।
ଗଲା।
ଗଲା।
ଖସିଗଲା ଭିତରୁ ଯାଇଛ ଏଇ ନନ, ମୁଁ ବୁଡ଼ିବି।
ହଁ ପରା, ମୁଁ କହୁଛି, ମାରିଲା, ଖାଞ୍ଚିଲା ସିଏ ଜଣା ପଡ଼ିଲା।
ବାହାରିଗଲା, ମୁଁ ତାକୁ କାଢି ଆଣିଥିଲି, କାଢି ଆଣିଥିଲି।
ଚାକୁନି ଚିଟିକି ମାରିଦି, ମାଛକୁ ରଖୁନି। ଏ ଗଲା।
ମୁଁ ଠାକୁରଙ୍କ ଦୟାରୁ ଗୋଟେ ବଡ ଚିଙ୍ଗୁଡ଼ି ଧରିଛି।
ଝୁଲାଟା ଏଇଠି ରଖ ତଳେ।
ମାଛଟା ଦେଖା ଧରିକି।
ନେଇଯାଅ।
ମୁଁ ବୁଢୀ ମତେ।
ନେଇଯାଅ ଚୁନି ଚୁନି ମାଛ। ପକା।
ମୁଁ ଭାବରେ ପଡୁଛି ଗୋଟେ।
ନେ ନେ।
ଦେଖା ଦେଖା ଦେଖା, ଏଇଠି ଦେଖା।
ଦେଖନ୍ତୁ, ଚିଙ୍ଗୁଡ଼ି ଅଛନ୍ତି, ଚିଙ୍ଗୁଡ଼ି ଅଛନ୍ତି।
ଧରିଛି ଗୋଟେ।
ଚିଙ୍ଗୁଡ଼ି ଅଛନ୍ତି, ଦେଖନ୍ତୁ। ଏମିତି ଚିଙ୍ଗୁଡ଼ି ମିଳିବ ଆପଣଙ୍କୁ। ଇଏ 500 ଟଙ୍କାରୁ 600 ଟଙ୍କା କିଲୋ।
ମୁଁ ଛାଡ଼ିଦେଲି।
ଏଇ ଏଇ ଧରନ୍ତୁ।
ମା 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 ମା, ପଳେଇବ ଯଦି ନା।
ଆରେ ନା, ଧର।
ବାଟି ଧରି ପକା।
ଧରିବନି ଯିମି।
ଏପଟେ କାଢ।
ମାନେ ଘାଇବା ଟେକିଲେ ଟିକେ ମାନେ ବାଗେଇ ଦଉଛି।
ଜାଣିବୁ ନାଙ୍ଗଡ଼ି ପର୍ଯ୍ୟନ୍ତ ଛାଡ଼ିଦବୁ ଟପିକିନା।
ଏଇଠି ପାଖକୁ ଆଣ, ପାଖକୁ।
ଜାଲ ମାଣନି।
ନା ନା, ଚାଲ ସିଆଡ଼େ ପଡୁଛି।
ମୁଁ ଦୁଇଟା ମୋବାଇଲ ଧରିଲା ବେଳକୁ କିଛି କରିପାରୁନି।
ତମେ ସବୁ କରିବ, ଆଉ କିଏ କରିବ କି? ଆଉ ଯେତେବେଳେ ପଇସା ଆସିବ ସେତେବେଳେ କିଏ ଖାଇବ କି? ଗାଁ ଲୋକ।
ମୁଁ ଯୋଉ ଦୁଇଟା ଫୋନ ଧରିଛି।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ଦେଖା ଦେଖା, ଟେକିକି ଦେଖା।
ଜାଲ ଟାଣିବନି।
ଧ ତା ନାଙ୍ଗୁଡ଼ ଧ।
ଜାଲ ଟାଣିବନି ହେଲା।
ମୁଁ ସେଇ ନାଇଁ କହୁଥିଲି, ତାଙ୍କରି ଭିତରୁ ଜଣେ ଆସିଥିଲେ ଏଇଠିକି ଭଲ ହେଇଥାନ୍ତା।
ଯା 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 ଯା।
ଏମାନେ ଧରି ଇଏ ଛୁଆଟା ଧରି ଚିଙ୍ଗୁଡ଼ିଟା ଧ।
ଜାଲ ଟାଣିବନି କୋନ।
ତା ଗୁଡ଼ ଧ। ହଁ, ସେଇଠି ଧ, ସେଇଠି ଧ। ହଁ, ଧ ଧ, ଟେକ।
ତ ମାରିଦେଲା।
ଧ ଟେକ। ହଁ, ଟେକ, ଟେକୁନୁ। କଣ୍ଟା ପୁଡ଼ି ଯାଉଛି। ଯାଉନା ମଉସା।
ବାହାରେ ପଳେଇ।
ବାହାରକୁ ଯାଇଛି ନା।
ହଉ।
ମରିବ ଆଜି ତମେ, ମରିବ ତମେ, ମାରିଦେବି।
ମରିଯିବୁ।
ପଡିଲା ତୁ ଛୋଟିଆଟାକୁ କିଏ ଛାଡ଼ି ଦଉଛୁ ଆଉ?
ଏ ଗେଲ।
ହଁ, ଛାଡ଼ ଗେଲ।
ମଉସା।
ହଁ, ଗେଲ।
ଧର।
ଧୋ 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 ବା ଧୋ।
ଦେଖ, ଆମେ ସବୁ ବାହାନା ଆଇଲୁ। ଦେଖ ଏଠି ମାଛ, କେତେ ମାଛ। ଯଦି ଦେଖା ଟିକେ ବେ।
ଏଇ ଟିକେ ସର୍ଟ ଭିଡିଓ କରି ପଳେଇ।
ଦେଖୁଛଟି କେତେ ମାଛ? ଆଣିଲା ମାଛ କେତେ ଗୁଡ଼ା।
ଜୁତାଟା ଏଇଠି ଥିଲା।
ପୁଅ।
ଆଜ୍ଞା।
ଆଇଲୁ।
ଖର୍ଚ୍ଚ କେତେ ଝୁଙ୍କା। ଏଇ ମାଛ।
ପିଠା ଦେବି ଗୁଳା ବାପା ଡାକିଲେ ପରା।
କେନେ? ଯିବି ନା।
ଖାଇଦେବି କଞ୍ଚା।
ଆଉ ଏ ସବୁ ମଣିଷ ଖିଆ ଆଉ। ଦେଖ ରେ, ଦେଖ ରେ।
ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଏମିତି ଆହୁରି ଅଛି।
ହେଇ ଲାଗୁଛି।
ଏମିତି ଆହୁରି ଅଛି, ଆମେ ଧରି ପାରିଲୁନି, ନିରାଶ ହେଇ ଫେରି ଆସିଲୁ।
କେତେ ମାଛ ଧରିଛେ।
ଏଟା ଖାଲି ଗୋଟେ ଫଟୋ ନେବୁ।
କଙ୍କଡ଼ା ଗୋଟେ ଏଇ ଦେଖ।
ଏଠି ସବୁ ଅଛନ୍ତି ଇଲିଶି।
କଙ୍କଡ଼ା ଗୋଟେ ନା?
ସେ ମାଛ, ସେ ମାଛ ବେଳେ ଇଏ ହେଇଥିଲେ ବଢିଆ।
ନଗାର ପଟରେ ପଶିଉଛି ମାଛ।
କଲି କଲି।
ବହୁତ ପରିଶ୍ରମ ପରେ ଏତିକି ମାଛ ଧରିଲୁ, ଯେତିକି ବି ହେଇଛି ବହୁତ ବଢିଆ।
ଗୋଟେ କୁଇଣ୍ଟାଲ କାନ୍ତରୁ ହେଇଯିବ।
ଆମ ଘର ପାଇଁ ହେଇଯିବ, ଟେନସନ୍ ନାହିଁ, ଆରାମସେ ଖାଇବୁ। ଭିଡ଼ିଓଟା କେମିତି ଲାଗିଲା ଜଣେଇବ, ଆଉ ଆମ ମାଛ ଧରା କେମିତି ଲାଗିଲା ଆଗ ଜଣେଇବ। ଦରକାର ମୋତେ ଆଡ଼ଭାନ୍ସ ଦେଇଦେବ, ମୁଁ ପଠେଇଦେବି। ଚିଙ୍ଗୁଡ଼ି କିଲୋ 800।
ଏଇ।
ଏଟା ଇଲିଶିର ସାନ ଭାଇ 1200। ଏଟା ତିମିର ନାନୀ। ଓକେ, ଠିକ୍ ଅଛି, ଥାଉ।
ଝୁଲା।